ନମସ୍କାର ସଭିଙ୍କୁ। ଆଉ ଏକ କ୍ୱେଶ୍ଚନ୍ ସହ ଏଇ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ସ୍ୱାଗତ। ତ ଆ ପୂର୍ବରୁ ଆମେ କ୍ୱେଶ୍ଚନ୍ ନମ୍ବର 12 ବିଷୟରେ ଡିସ୍କସନ୍ କରିଥିଲେ, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 13 ଏବେ ଡିସ୍କସନ୍ କରିବା, ଯେଉଁଟାକି ସେଇଟା ମଧ୍ୟ ସେଇ ଡିସେମ୍ବର 2025ରେ ସମ୍ବାଦ ପତ୍ରିକାରେ ଆସିଥିଲା। ସେଇଠୁ ମୁଁ ସବୁ କ୍ୱେଶ୍ଚନ୍ ଗୁଡ଼ାକ ନେଇଛି, ଠିକ୍ ଅଛି। ତ ଏଇ କ୍ୱେଶ୍ଚନ୍ ନମ୍ବର 13 ଡିସ୍କସନ୍ କରିବା ପୂର୍ବରୁ କାଲି ଯେଉଁ ଆମେ କ୍ୱେଶ୍ଚନ୍ ନମ୍ବର 12ଟା ଡିସ୍କସନ୍ କରିଥିଲେ, ତ ତା ବିଷୟରେ ମୁଁ କିଛି ଆଉ ଟିକେ ଏକ୍ସପ୍ଲାନେସନ୍ ଦେଉଛି, ଠିକ୍ ଅଛି। ମୁଁ ଏଇଠି ସବୁ ସେ କ୍ୱେଶ୍ଚନ୍ସର ଯେଉଁ ଇକ୍ୱେସନ୍ସ ଗୁଡ଼ାକ ଦେଇଥିଲା, ମୁଁ ତାର ସବୁ ଗ୍ରାଫ ଗୁଡ଼ାକ ଡ୍ର କରିଛି କମ୍ପ୍ୟୁଟର ଥ୍ରୋରେ, ତାକି ଆପଣମାନଙ୍କୁ ଗୋଟେ ଭିଜୁଆଲାଇଜେସନ୍ ମିଳିବ, ଯେ ଆଇଡ଼ିଆ ମିଳିବ ଆକ୍ଚୁଆଲି ସମୀକରଣ ଗୁଡ଼ାକ ଗ୍ରାଫରେ ଆମେ ଯଦି ଡ୍ର କରିବା ତାହେଲେ କେମିତି ଆସିବ। ଖାଲି ଆମେ କ୍ୱେଶ୍ଚନଟା ତ ମ୍ୟାଥମେଟିକାଲି ଆମେ ସଲ୍ଭ କରିକି ବାହାର କରିଥିଲେ ଏଇଠି କାଲି। ତ ସେଇଟାକୁ ଆଉ ଟିକେ କ୍ଲାରିଫାଏ ହେବା ପାଇଁ, ଆଉ ଟିକେ କନଫିଡେନ୍ସ ବଢ଼ିବା ପାଇଁ ମୁଁ ତାକୁ କ'ଣ କଲି ନା କମ୍ପ୍ୟୁଟର ଥ୍ରୋରେ ଗ୍ରାଫ ଗୁଡ଼ାକ ପ୍ଲଟ୍ କରିଛି। ତ ଆପଣମାନେ ସେଇ ଗ୍ରାଫ ଗୁଡ଼ାକରୁ କ'ଣ ବୁଝିବେ ନା ଏଇଠି ଯେଉଁ ଇକ୍ୱେସନ୍ସ ଗୁଡ଼ାକ ସବୁ ଦେଇଛି, ଏଇଠି ଯେଉଁ ସବୁ ଇକ୍ୱେସନ୍ସ ଗୁଡ଼ାକ ଦେଇଛି, ଆମର ସମୀକରଣ ଗୁଡ଼ାକ ଦେଇଛି, ସହ ସମୀକରଣ ଗୁଡ଼ାକ, ସେଇ ସହ ସମୀକରଣ ଗୁଡ଼ାକୁ ସବୁ ଯଦି ଆମେ ଗ୍ରାଫରେ ଡ୍ର କରିବା, ଆମେ କେମିତି ପାଇବା ସେ ଲାଇନ୍ସ ଗୁଡ଼ାକ? ସେମାନେ ପରସ୍ପରକୁ ଛେଦ କରୁଛନ୍ତି ନା ପରସ୍ପର ସହ ସମାନ୍ତର, ନା ଗୋଟେ ଲାଇନ୍ ଆଉ ଗୋଟେ ଲାଇନ୍ ଉପରେ ପଡ଼ୁଛି, ଯେଉଁଟାକି ଆମେ କହୁଛୁ ଏକ ଓ ଅଭିନ୍ନ, ଯେଉଁଟାକି ଆମକୁ କ୍ୱେଶ୍ଚନ୍ ନମ୍ବର 12ରେ ପଚାରିଥିଲା ଯେ ଲାଇନ୍ ଦୁଇଟା ଏକ ଓ ଅଭିନ୍ନ ଅଟନ୍ତି। ତ ଆମେ ଆନ୍ସରରେ ପାଇଲେ ଆନ୍ସର ବା ଅପସନ୍ ସିଟା, option C is the correct answer। ଏକ ଓ ଅଭିନ୍ନ ଅଟନ୍ତି, ତା ମାନେ କ'ଣ? ଲାଇନ୍ ଦୁଇଟା ଏକା, ଗୋଟେ ଲାଇନ୍ ଆଉ ଗୋଟେ ଲାଇନ୍ ଉପରେ ପଡ଼ୁଛି। ତ ଏଇସବୁ ଜିନିଷ ଗୁଡ଼ାକୁ ଆମେ କମ୍ପ୍ୟୁଟର ଥ୍ରୋରେ ମୁଁ ତାକୁ କ'ଣ କରୁଛି ନା କ୍ଲାରିଫାଏ କରିଛି, ଯେ ଆପଣଙ୍କର ଟିକେ କନଫିଡେନ୍ସ ଆସିବ, ଯେଉଁଟାକି ଆମେ ହାତରେ କାଲକୁଲେସନ୍ କରିକି ବାହାର କଲୁ, ସେଇଟା ଠିକ୍ ନା ଭୁଲ, ଠିକ୍ ଅଛି। ତ ଏଇଟା ହେଲା ଅପସନ୍ ଏରେ, ଅପସନ୍ ଏ ର ଇକ୍ୱେସନ୍ସ ଏଗୁଡ଼ାକ। ଅପସନ୍ ଏରେ ଏଇଆ ଦେଇଛି ନା ଆମକୁ ଇକ୍ୱେସନ୍। ଅପସନ୍ ଏରେ କ'ଣ ଦେଇଛି ନା -3x minus 4y, ତାପରେ ଇକ୍ୱାଲ୍ ଟୁ 12 ଦେଇଛି। ତ ମୁଁ ଇକ୍ୱାଲ୍ ଟୁ ସାଇନ୍ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 12 ଅଛି, ସାଇଡ଼୍ ଚେଞ୍ଜ କଲେ ମାଇନସ୍ ହେଇଯିବ। ତ ସେଇଟାକୁ ମୁଁ ସାଇନ୍ ଚେଞ୍ଜ କରିକି ଏଠି ଡାଇରେକ୍ଟ ଲେଖିଛି। ଏଠି କ'ଣ? -3x minus 4y minus 12 equals to 0। Second ଇକ୍ୱେସନ୍ଟା ଆମକୁ କ'ଣ ଦେଇଛି ନା 3x plus 4y equals to 12। ତ ଏଇଟା ମାଇନସ୍ ହେଇଯିବ, 3x plus 4y minus 12 ହେଇଯିବ ଏଠି, minus 12 equals to 0। ତ ଅପସନ୍ ଏରେ ଆମେ କ'ଣ ପାଇଥିଲୁ? ହାତରେ ସଲ୍ଭ କରିକି ଆମେ କ'ଣ ପାଇଥିଲୁ ନା ଏରେ -1 equals to -1, ଏଇଟା ପାଇଥିଲୁ, -1 equals to -1 not equals to 1। ତାହେଲେ ଏଇଟା କେଉଁ କେସ୍କୁ ସାଟିସ୍ଫାଏ କରୁଛି? କେସ୍ ନମ୍ବର 3କୁ ସାଟିସ୍ଫାଏ କରୁଛି, ଯେଉଁଟାକି ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ ଏଇଠି case number 3, case number 3 ଯେ a1 by a2 equals to b1 by b2 not equals to c1 by c2, ଠିକ୍ ଅଛି। ତ ଏଇଟା ଏଇ କେସ୍ରେ କ'ଣ ନା କେସ୍ ନମ୍ବର 3ରେ ଅପସନ୍ ଏଟା ସାଟିସ୍ଫାଏ କରୁଛି। କେସ୍ ନମ୍ବର 3 ହେଲେ ସେ ଲାଇନ୍ ଦୁଇଟା କ'ଣ ହେଇଥାନ୍ତି? ଅସଙ୍ଗତ ହେଇଥାନ୍ତି, ପରସ୍ପର ଅସଙ୍ଗତ ଓ ପରସ୍ପର ସମାନ୍ତର, ହଁ ନା ନାଇଁ? ତାମାନେ ସେ ଦୁଇଟା ଲାଇନ୍ କ'ଣ ପରସ୍ପର ସମାନ୍ତର। ସମାନ୍ତର ମାନେ ତାଙ୍କର କୌଣସି ସମାଧାନ ସମ୍ଭବ ନୁହଁ। ତ ସେଇଟାକୁ ଆମେ କମ୍ପ୍ୟୁଟର ଥ୍ରୋରେ ଏଠି ଗ୍ରାଫରେ ପ୍ଲଟ୍ କରିକି ଦେଖିଲେ ଏଇଟା ଠିକ୍ ଅଛି, ଆମ ଆନ୍ସର ଠିକ୍ ଅଛି, ବା ଇକ୍ୱେସନ୍ ଦୁଇଟା ଏଇଠି ଦେଖନ୍ତୁ ପରସ୍ପର ସମାନ୍ତର ହେଉଛନ୍ତି, ଠିକ୍ ଅଛି। ତ ଏଇଠି ମୁଁ କେତେଟା ସବୁ ପଏଣ୍ଟସ୍ ଗୁଡ଼ାକ ନେଇଛି, ଆପଣ ଚାହିଁଲେ ବି ଭେରିଫାଏ କରିପାରିବେ ଯେ କମ୍ପ୍ୟୁଟର ଠିକ୍ରେ ପ୍ଲଟ୍ କରିଛି ନା ଭୁଲରେ ପ୍ଲଟ୍ କରିଛି। ଆଚ୍ଛା, ମୁଁ ଯେମିତିକି ଗୋଟେ ପଏଣ୍ଟ ମୁଁ ନେଉଛି, ମନେକର ଏଇ ପଏଣ୍ଟଟା ନେଉଛି ଏଇଟା, ଠିକ୍ ଅଛି। ତ ଏଇ ପଏଣ୍ଟରେ କ'ଣ ଦେଇଛି ନା ଏକ୍ସଟା, ଏଇ ରେଡ୍ ଲାଇନଟା କାହାର ଇକ୍ୱେସନ୍? ସେକେଣ୍ଡ ଲାଇନର ଇକ୍ୱେସନ୍ଟା ଏଇଟା, ଏଇଟାର equation 4x, sorry, 3x plus 4y minus 12। ତ ସେଇ ରେଡ୍ ଲାଇନ୍ରେ ଆମେ କ'ଣ କରିବା ନା ଏଇ ପଏଣ୍ଟଟାକୁ ପୁଟ୍ କରିବା ଯେ କେତେ ନା 4.00, ସେଇଟା କେତେ ହେବ ନା 4 ହେବ। ତ ମୁଁ ଏଠି ନେଲି କ'ଣ, ଏଠି ନେଲି 4 ନେଲି। ତ ମୁଁ 4 ଆଉ 0। ଏ ପଏଣ୍ଟଟାକୁ ନେଲି। 4.00 ମାନେ 4 ଆଉ 0.00 ମାନେ 0। ତ ମୁଁ ଏଇଠି ନେଲି, ତ କେତେ ପକେଇବି ନା 3x plus 4y minus 12 equals to 0ରେ ପକେଇଲି କେତେ? 4 ଆଉ 0। ତ ଏକ୍ସର ଭ୍ୟାଲୁ କେତେ ଦେଇଛି? 4 ଦେଇଛି। ତାହେଲେ 3 into 4 plus 4 into ୱାଇର ଭ୍ୟାଲୁ କେତେ ଦେଇଛି? 0 ଦେଇଛି, minus 12 equals to 0। ତାହେଲେ 4 ତିରି କେତେ? 12, plus 4 into 0 0, minus 12 equals to 0। So 12 plus 0 କେତେ ହେଇଯିବ? 12। 12 ମାଇନସ୍ 12 ତାହେଲେ କେତେ ହେଇଯିବ? ଏଇଟା 0 ଇକ୍ୱାଲ୍ସ ଟୁ 0 ହେଉଛି ନା ନାହିଁ? ହେଉଛି କି ନାହିଁ? ହେଉଛି। ତାହେଲେ ଆମେ ଏଠି କ'ଣ ଦେଖିଲେ ନା ଯେଉଁ ଲାଇନଟା ପ୍ଲଟ୍ ହେଇଛି, କମ୍ପ୍ୟୁଟର ପ୍ଲଟ୍ କରିଛି, ସେଇଟା ଠିକ୍ ସେ ପ୍ଲଟ୍ କରିଛି। କାହିଁକି ନା ତା ଉପରେ ଯେଉଁ ଗୋଟେ ପଏଣ୍ଟଟା ଆମେ ନେଇକି ସେଇଟା ଭେରିଫାଏ କରିକି ଦେଖିଲୁ ଯେ ସେଇଟା ଠିକ୍ ଅଛି। ଠିକ୍ ଅଛି। ତ ସେମିତି ବ୍ଲୁ ଲାଇନରେ ବି ଆପଣ ଆ ଭିତରୁ କୌଣସି ବି ଗୋଟେ ପଏଣ୍ଟ ନେଇକି ପ୍ରୁଫ୍ କରିପାରିବେ। ଯେମିତିକି ଏଇଠି ଗୋଟେ ଆସିଛି -4, ଏଇଟା ଆସିଛି -4 0, -4.00, ଆଉ ଗୋଟେ ଆସିଛି 0 0, 0.00। ତାହେଲେ ମୁଁ ସେଇଟା କେଉଁ ଲାଇନରେ ପକେଇବି? ବ୍ଲୁ ଲାଇନରେ। ବ୍ଲୁ ଲାଇନରେ ମୋତେ ଇକ୍ୱେସନ୍ କ'ଣ ଦେଇଛି ନା -3x minus 4y minus 12 equals to 0 ଦେଇଛି। ତ ଏ ଲାଇନରେ କ'ଣ ଇକ୍ୱେସନ୍ ଦେଇଛି ନା ଏକ୍ସର ଭ୍ୟାଲୁ ହେଲା -4, ଏ ଭ୍ୟାଲୁଟା ତ -3 into -4 minus 4 into ୱାଇର ଭ୍ୟାଲୁ ଏଠି କେତେ ନା 0.00, ତାମାନେ 0, minus 12 equals to 0। ତ ଏଠି କେତେ ହେଇଯିବ? -3 into -4 କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 4 ତିରି 12, -4 ଇଣ୍ଟୁ 0 କେତେ ହେଇଯିବ? 0, minus 12 equals to 0। 12 minus 0 କେତେ ହେଲା? 12 ହେଇଯିବ। 12 ମାଇନସ୍ 12 କେତେ ହେଇଯିବ? 0 ହେଇଯିବ। ତାହେଲେ 0 ଇକ୍ୱାଲ୍ସ ଟୁ 0। ତ ଫର୍ଷ୍ଟ ଲାଇନ୍ କେସ୍ରେ ଆମେ ପାଇଲୁ କ'ଣ? 0 ଇକ୍ୱାଲ୍ସ ଟୁ 0 ପାଇଲୁ ନା? ତା ମାନେ କମ୍ପ୍ୟୁଟର ଯେଉଁ ଏଇ ଲାଇନଟା ପ୍ଲଟ୍ କରିଛି, ଏଇଟା ଠିକ୍ସେ ପ୍ଲଟ୍ କରିଛି, ଏଇ ଲାଇନଟା ବି ଠିକ୍ସେ ପ୍ଲଟ୍ କରିଛି। ତାମାନେ ଆମେ ଫର୍ଷ୍ଟ ଅପସନ୍ରେ ଯେଉଁ ଲାଇନ୍ ଦୁଇଟା ଦେଇଥିଲା, ତାହେଲେ ସେଇ ଦୁଇଟା ଲାଇନ୍ କ'ଣ ହେଲା ନା ପରସ୍ପର ସମାନ୍ତର ହେଲା। ଆମେ ହାତରେ ବି ସେଇଟା କାଲକୁଲେସନ୍ କରିକି ଦେଖିଥିଲୁ, -1 equals to -1 not equals to 1। ଠିକ୍ ଅଛି। ସେମିତି ମୁଁ ଆଉ ଅଦର ଇକ୍ୱେସନ୍ସ ଗୁଡ଼ାକ ପାଇଁ ବି କରିଛି, ଯେମିତିକି ବି ପାଇଁ, ସି ପାଇଁ, ଡି ପାଇଁ। ଠିକ୍ ଅଛି। ବି କେସ୍ରେ ଆମେ କ'ଣ ପାଇଥିଲୁ ନା ବି କେସ୍ରେ ଏଇଠି ଆମେ ପାଇଥିଲୁ, ବି କେସ୍ରେ ଆମେ କେତେ ପାଇଥିଲୁ ନା 1/8 equals to 1/8 not equals to 32/25। ଏଇଟା ସେମିତି ଥର୍ଡ କେସ୍କୁ କହୁଛି, କାହିଁକିନା ଥର୍ଡ କେସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲୁ ନା a1 by a2 not equals to b1 by b2, sorry, a1 by a2 equals to b1 by b2 not equals to c1 by c2। ଏ କେସ୍ଟା କେସ୍ 3। ଏ କେସ୍ରେ ହେଲେ କ'ଣ ହୁଏ? ଲାଇନ୍ ଦୁଇଟା ପରସ୍ପର ସମାନ୍ତର ହୁଏ। ତାହେଲେ ଆମେ ଦେଖିବା ପ୍ଲଟ୍ ନମ୍ବର 2ରେ। ଦେଖନ୍ତୁ, ପ୍ଲଟ୍ ନମ୍ବର 2ରେ ବି ଲାଇନ୍ ଦୁଇଟା ପରସ୍ପର ସମାନ୍ତର ହେଉଛନ୍ତି, କି ନାହିଁ? ଏଇଟା ମୁଁ ସେମିତି କମ୍ପ୍ୟୁଟର ଥ୍ରୋରେ ପ୍ଲଟ୍ କରିକି ଦେଖିଛି। ତ ଆପଣମାନେ ବି ଚାହିଁଲେ ଏଇଟାକୁ ପଜ୍ କରିକି ଏଇଥିରେ ଯେଉଁ ପଏଣ୍ଟସ୍ ଗୁଡ଼ାକ ଦେଇଛି, ଇଜି ହେବା ପାଇଁ ସେଇ ପଏଣ୍ଟସ୍ ଗୁଡ଼ାକ ଆକ୍ଚୁଆଲି ଏଇଠି ଡେସିମାଲରେ ଆସିଯାଇଛି, ଆପଣ ଡାଇରେକ୍ଟଲି ସେଇ ଭ୍ୟାଲ୍ୟୁ ପୁଟ୍ କରିକି ଚେକ୍ କରିକି ଦେଖିପାରିବେ ଯେ ଇକ୍ୱେସନ୍ ଦୁଇଟା କ'ଣ ହେଉଛନ୍ତି ନା ପାରାଲାଲ ହେଉଛନ୍ତି। ଏଇଟା ହେଲା କେଉଁ କେସ୍ ପାଇଁ ନା ଏଇଟା ହେଲା ଅପସନ୍ ବି ପାଇଁ। ଏଇଟା ହେଲା ବି ପାଇଁ, ଅପସନ୍ ବି ପାଇଁ। ଠିକ୍ ଅଛି। ତା ପୂର୍ବରୁ ଏଇଟା ଆସିଥିଲା ଅପସନ୍ ଏ ପାଇଁ। ସେମିତି ତାପରେ ମୁଁ ସେମିତି ନେଇଛି ଇକ୍ୱେସନ୍ ଗୁଡ଼ାକ। ଅପସନ୍ ଏଇଟା ହେଲା ଅପସନ୍ ସି ପାଇଁ। ଦେଖିଦିଅନ୍ତୁ, ସି କେସ୍ରେ ଆମକୁ ଦେଇଛି, ଇକ୍ୱେସନ୍ ଦେଇଛି -2x minus 3y। ତ ସେପଟେ +1 ଥିଲା, ମୁଁ ତାକୁ ଏପଟକୁ ଆଣିକି -1 କରିଦେଇଛି। ଏ କେସ୍ରେ ଦେଖନ୍ତୁ, ଏଇ ଇକ୍ୱେସନ୍ସ ଗୁଡ଼ାକ ଆପଣ ଟିକେ ପଜ୍ କରିକି ବା ଖାତାରେ ଲେଖିକି ଭିଡ଼ିଓରେ ଦେଖିବେ, ଭେରିଫାଏ କରିବେ, ଠିକ୍ ଅଛି ସବୁଗୁଡ଼ାକ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଅପସନ୍ ସି କେସ୍ରେ କ'ଣ ପାଇଥିଲୁ ନା ଲାଇନ୍ ଦୁଇଟା କ'ଣ ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ, ତାମାନେ ଗୋଟେ ଲାଇନ୍ ଆଉ ଗୋଟେ ଲାଇନ୍ ଉପରେ ପଡ଼ୁଛି। ତ ସେଇଟା ମଧ୍ୟ ଏଇଠି ଡାଇଗ୍ରାମରୁ ଭେରିଫାଏ ହେଇଗଲା କି ନାହିଁ? ଠିକ୍ ଅଛି। ତାହେଲେ ଏଇଟାକୁ ବି ମୁଁ ଆଉ ଗୋଟେ ଏଇଠି ବହୁତ ସହଜରେ ଆପଣ ଭେରିଫାଏ କରିପାରିବେ। ଆମକୁ କ'ଣ ଦେଇଛି ଇକ୍ୱେସନ୍ ନା 2x minus 3y minus 1 equals to 0 ଦେଇଛି ନା? ତ ତ ମୁଁ ଏଇଠୁ -1 ସବୁରୁ କମନ୍ ନେଇପାରିବି କି ନାହିଁ? ନେଇଗଲେ ଏଇଠି ମୋ ପାଖରେ କେତେ ରହିଲା? 2x। ତାହେଲେ ଏଠି କେତେ ହେଇଯିବ? +3y + 1 ହେଇଯିବ, ଇକ୍ୱାଲ୍ସ ଟୁ 0, ହଁ ନା ନାହିଁ? ତ -1ଟାକୁ ମୁଁ କ'ଣ କରିବି? ବୋଥ୍ ସାଇଡ଼୍ରେ ହରିଦେବି। ତାହେଲେ କେତେ ଆସିବ? ଏପଟେ ଲବରେ ଆସିବ 2x + 3y + 1। ଏଇଟା ଅଛି -1, ବୋଥ୍ ସାଇଡ଼୍ରେ ହରିଦେଲି -1। ଏପଟେ କେତେ ହେଇଯିବ ନା 0 ବାଇ -1। ଦୁଇଟା ସାଇଡ଼୍ରେ ହରିଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ଏଇଠି -1 -1 କ୍ୟାନସେଲ୍ ହେଇଗଲା ନା? ତ ଆମେ କେତେ ପାଇଲୁ? 2x + 3y + 1 equals to 0 by -1 ଯେ 0। ଏଇଟା ପାଇଲୁ କି ନାହିଁ ଫାର୍ଷ୍ଟ ଲାଇନ୍ କେସ୍ରେ? ସେମିତି ସେକେଣ୍ଡ ଲାଇନ୍ଟାକୁ ଯଦି ମୁଁ ସଲ୍ଭ କରିବି, ଏଇଠି କେତେ ପାଇବି ନା 4x + 6y + 2 equals to 0। ତ ଏଇଥିରୁ ମୁଁ କ'ଣ କରିବି ନା 2 କମନ୍ ନେଇଯିବି। 2 କମନ୍ ନେଇଲେ ଏପଟେ ରହିଲା କେତେ? 2x + 3y + 1 equals to 0 ରହିଲା ନା? ତ ମୁଁ ବୋଥ୍ ସାଇଡ଼୍ରେ 2 ଡିଭାଇଡ଼ କରିଦେଲି। ତାହେଲେ 2 into 2x + 3y + 1 divided by 2 equals to 0 by 2। ଠିକ୍ ଅଛି। ବୋଥ୍ ସାଇଡ଼୍ରେ ମୁଁ କ'ଣ କଲି? 2 2 ଡିଭାଇଡ଼ କରିଦେଲି। ତାହେଲେ ଏଇଟା 2 2 କ୍ୟାନସଲ୍ ହେଇଯିବ ନା ଏଠି? ତାହେଲେ ଏଇଟା କେତେ ହେଇଯିବ? ଆମେ ପାଇବା ନା 2x + 3y + 1 equals to କେତେ ପାଇଲି ମୁଁ? 0। 0 ବାଇ 2 ଯେ 0। ତାହେଲେ ଏଇଠି ଆପଣ ଲକ୍ଷ୍ୟ କରନ୍ତୁ, ଦୁଇଟା ଯାକ କେସ୍ରେ ମୁଁ କ'ଣ ପାଇଲି? ଦୁଇଟା ଯାକ ଲାଇନ୍ ଇକ୍ୱାଲ୍ ପାଇଲି କି ନାହିଁ? ଏଇ କେସ୍ରେ ଯାହା ପାଇଲି, ଏଇ କେସ୍ରେ ବି ସେୟା ପାଇଛି କି ନାହିଁ? ତ ଦୁଇଟା ଯାକ ଲାଇନ୍ ଯଦି ଇକ୍ୱାଲ୍, ତାହେଲେ ସେମାନେ ଗୋଟେ ଲାଇନ୍ ଆଉ ଗୋଟେ ଲାଇନ୍ ଉପରେ ପଡ଼ିବ କି ନାହିଁ? ଠିକ୍ ଅଛି। ତାହେଲେ ଏଇଟା କମ୍ପ୍ୟୁଟର ଥ୍ରୋରେ ମଧ୍ୟ ଏଇ କ୍ୱେଶ୍ଚନଟା ଠିକ୍ ଅଛି। ଠିକ୍ ଅଛି। ଏଇଟା ଗୋଟେ ଜଷ୍ଟ ଆପଣଙ୍କୁ ଭିଜୁଆଲାଇଜେସନ୍ ଦେବା ପାଇଁ, ମାନେ ଗୋଟେ ଦେଖିଲେ ଆପଣଙ୍କୁ ଆଇଡ଼ିଆ ଆସିବ, ହଁ, ଗୋଟେ ଲାଇନ୍ଟେ ଆଉ ଗୋଟେ ଲାଇନ୍ ଉପରେ ପଡ଼ୁଛି, ତାହେଲେ ଆମର ଆନ୍ସର୍ ଠିକ୍ ଅଛି ନା ନାହିଁ। ତ ଏତେ ସବୁ ଜିନିଷ ମୁଁ କହୁଛି କେବଳ ଆପଣଙ୍କୁ ଏକ୍ସପିରିଏନ୍ସ କରିବା ପାଇଁ, ନଲେଜ ଗେନ୍ କରିବା ପାଇଁ। ଖାଲି ଆମେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ପଢ଼ିଲେ ହେବନି। ଏବେ ଖାଲି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ପଢ଼ନ୍ତୁ, ଆ ପରେ ଆଉ ଥରେ ଭିଡ଼ିଓ ଦେଖିକି ଲାଇଫ୍ରେ ଏସବୁ ଜିନିଷ ଗୁଡ଼ାକ ବହୁତ ୟୁଜଫୁଲ୍ ହେବ। ଆପଣ ଯଦି ଇଞ୍ଜିନିୟରିଂରେ କିମ୍ବା ମ୍ୟାଥମେଟିକ୍ସରେ କୌଣସି ଫିଲ୍ଡରେ ଯିବେ ନା, ଆପଣଙ୍କୁ ଏସବୁ ଜିନିଷ ଗୁଡ଼ାକ ଆନାଲିସିସ୍ କରିବାକୁ ବହୁତ ଇଜି ହେବ। ସେଥିପାଇଁ ଏସବୁ ଜିନିଷ ଗୁଡ଼ାକ ମୁଁ କହୁଛି। ଠିକ୍ ଅଛି। ତ ସେମିତି କ୍ୱେଶ୍ଚନ୍ ନମ୍ବର 12ର ଅପସନ୍ ଡିଟାରେ ମଧ୍ୟ ଆମେ ଦେଖିଥିଲୁ। ଅପସନ୍ ଡିର କ'ଣ ଦେଇଥିଲା ଇକ୍ୱେସନ୍? ଏଇଟା ଦେଇଥିଲା ନା? ଏଇଟା ଦେଇଥିଲା। ଅପସନ୍ ଡିର ଇକ୍ୱେସନ୍ଟା ଏଇଟା ଦେଇଥିଲା, ହଁ କି ନାଇଁ? ଏଇଟା ଦେଇଥିଲା। ତ ଏଇଟାକୁ ମୁଁ କ'ଣ କରିଛି ନା ଏଇ ପ୍ଲଟ୍ରେ ମୁଁ ଦର୍ଶେଇଛି, ଏଇ ଗ୍ରାଫରେ ଦର୍ଶେଇଛି। ଠିକ୍ ଅଛି। ତ ଏଇଠି ଦର୍ଶେଇଲେ ଆମେ ଗୋଟେ ପାଉଛୁ ସଲ୍ୟୁସନ୍ ତାର ଗୋଟେ ପାଉଛୁ କେତେ? 1.00, 00। ତାମାନେ ଏ ପଏଣ୍ଟଟା ହେଲା 1 ଆଉ 0। ତ ଏ ଭ୍ୟାଲ୍ୟୁଟାକୁ ଆମେ ଯଦି ପୁଟ୍ କରିକି ଦେଖିପାରିବା, ଭେରିଫାଏ କରିବା, ମନେକର 3x + y by 7 minus 3 equals to 0ରେ ମୁଁ ଯଦି 1 0 ପକେଇବି, ତାହେଲେ ଏକ୍ସ ହେଲା 1, ତାହେଲେ 3 ଇଣ୍ଟୁ 1 ପ୍ଲସ୍ ୱାଇଟା କେତେ? 0, 0 by 7 minus 3 equals to 0। ତାହେଲେ ଆମେ ଦେଖିବା ହେଉଛି କି ନାହିଁ। 3 ଇଣ୍ଟୁ 1 ଯେ 3, 0 ବାଇ 7 ଯେ 0, minus 3 equals to 0। ତାହେଲେ +3 minus 3 cancel ହେଇଗଲା, 0 ଇକ୍ୱାଲ୍ସ ଟୁ 0। ତାହେଲେ ଆମର ସଲ୍ୟୁସନଟା ଠିକ୍ ଅଛି କି ନାହିଁ? ତାହେଲେ ଗ୍ରାଫଟା ଠିକ୍ ଅଛି। ସେମିତି ଦ୍ୱିତୀୟ ଲାଇନ୍ରେ ବି ଆମେ ପକେଇକି ଆଉ ଥରେ ଚେକ୍ କରିପାରିବା। ଦ୍ୱିତୀୟ ଲାଇନ୍ରେ ମନେକର କ'ଣ ଅଛି ନା 7x + 3y minus 7 equals to 0 ଦେଇଛି, ହଁ ନା ନାହିଁ? ତ ମୁଁ ଏଇଠି କ'ଣ କରିବି ନା ଏକ୍ସ ଜାଗାରେ 1 ପକେଇଲି, ତାହେଲେ 7 ଇଣ୍ଟୁ 1 ପ୍ଲସ୍ ୱାଇ ଜାଗାରେ 0 ପକେଇବି, 3 into 0 minus 7 equals to 0। ଠିକ୍ ଅଛି। 7 ଇଣ୍ଟୁ 1 ଏଇଟା ହେଇଯିବ 7 ହେଇଯିବ, ପ୍ଲସ୍ 0 ହେଇଯିବ, ମାଇନସ୍ 7 ହେଇଯିବ, equals to 0। Plus 7 minus 7 cancel, 0 equals to 0 ପାଇଲୁ ଆମେ। ଠିକ୍ ଅଛି। ତାହେଲେ ଏଇଟା ଭେରିଫାଏ ହେଇଗଲା କି ନାହିଁ? ତ 1 0 is the solution। ତାମାନେ ଅପସନ୍ ଡି କେସ୍ରେ ଲାଇନ୍ ଦୁଇଟା କ'ଣ ହେଉଛନ୍ତି ନା ପରସ୍ପର ଛେଦ କରୁଛନ୍ତି। ଆମେ ସେଇଟା ବି ପାଇଥିଲୁ ହାତରେ କାଲକୁଲେସନ୍ କରିକି। ଆମେ ଏଇଠି ଦେଖିଥିଲୁ ସବୁ ଗୁଡ଼ାକ, କୋଉ ଗୁଡ଼ାକ କାହାରି ସାଙ୍ଗରେ ମ୍ୟାଚ୍ ହେଉନାହାନ୍ତି। ତ ଏଇଟା ଫାର୍ଷ୍ଟ କେସ୍କୁ ସାଟିସ୍ଫାଏ କରୁଛି। ଫାର୍ଷ୍ଟ କେସ୍ରେ କ'ଣ କହିଥିଲା ନା a1 by a2 not equals to b1 by b2 ହେବା ଦରକାର। ଆମକୁ ଖାଲି ଏତିକି କଣ୍ଡିସନ ସାଟିସ୍ଫାଏ ହେବାର ଅଛି। ତ ଏ କେସ୍ରେ ଏଇଠି ହେଉଛି ନା ନାଇଁ, a1 by a2 not equals to b1 by b2? ତାହେଲେ ଏଇ କେସ୍ରେ a1 by a2 not equals to b1 by b2 ହେଲେ ତାହେଲେ କ'ଣ ହୁଏ ସେଇ କେସ୍ରେ ନା ଲାଇନ୍ ଦୁଇଟା ପରସ୍ପରକୁ ଛେଦ କରନ୍ତି। ଠିକ୍ ଅଛି। ତ ଏଇଟା ଥିଲା, ଏ ଏକ୍ସପ୍ଲାନେସନଟା ଥିଲା କ୍ୱେଶ୍ଚନ୍ ନମ୍ବର 12 ପାଇଁ, ଯେ ଆଉ ଟିକେ ଆପଣମାନଙ୍କୁ ଭିଜୁଆଲାଇଜେସନ୍ ଦେବା ପାଇଁ ଯେ କ'ଣ ହେଉଛି ଆକ୍ଚୁଆଲି। ଠିକ୍ ଅଛି। ସୋ ମୁଁ ଭାବୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ଠିକ୍ ଅଛି। ତ ଏବେ କ୍ୱେଶ୍ଚନ୍ ନମ୍ବର 13ଟା ଆମେ ଡିସ୍କସନ୍ କରିବା। ଠିକ୍ ଅଛି। Question number 13। Question number 13ରେ କ'ଣ ଦେଲା ନା x minus y equals to 0 O 2x plus y equals to 3 ସହ ସମୀକରଣ ଦ୍ୱୟର ଡେଲ୍ ୱାଇର ମୂଲ୍ୟ କେତେ? ଠିକ୍ ଅଛି। ଏଇଟା ହେଲା ଡେଲ୍ ୱାଇ, ଡେଲ୍ ୱାଇ। ଠିକ୍ ଅଛି, ଡେଲ୍ ୱାଇ। ତ ଏଇଟାକୁ ଆମକୁ ବୁଝିବାକୁ ହେଲେ ଆମେ କ'ଣ କରିବା ନା ଏଇଟାକୁ ଯଦି ଆମେ ବୁଝିବା ପାଇଁ ଚାହିଁବା ଡେଲ୍ ୱାଇ କ'ଣ, ମୁଁ ଟିକେ ଆପଣମାନଙ୍କୁ ରିଭାଇଜ୍ କରେଇଦେଉଛି। ଠିକ୍ ଅଛି। ଯେ ଆମେ ଯେତେବେଳେ ଦୁଇଟା ଲାଇନ୍ର ଇକ୍ୱେସନ୍ ଆମକୁ ଦିଆଯାଇଥିଲେ, ସମୀକରଣ ଦିଆହେଇଥିଲେ, ସେଟାକୁ ଆମେ ସହ ସମୀକରଣ ବୋଲି କହୁଛୁ। ତ ସେହି ସହ ସମୀକରଣକୁ ସମାଧାନ କରିବା ପାଇଁ ଆମ ପାଖରେ କେତେଟା ରାସ୍ତା, କେମିତି କ'ଣ କ'ଣ ରାସ୍ତା ସବୁ ଅଛି ବା କ'ଣ କ'ଣ ପ୍ରଣାଳୀ ସବୁ ଆମେ ଜାଣିଛୁ ସମାଧାନ କରିବା ପାଇଁ? ଏ ସହ ସମୀକରଣକୁ ଆମେ ପ୍ରଥମେ ଲେଖଚିତ୍ର ମାଧ୍ୟମରେ ସମାଧାନ କରିପାରିବା, ଲେଖଚିତ୍ର ମାଧ୍ୟମରେ, ହଁ ନା ନାହିଁ? ଯେଉଁଟାକି ଆମେ ଗ୍ରାଫ ବୋଲି କହୁଛୁ। ଗ୍ରାଫ ଥ୍ରୋରେ ବି ଆମେ ସମାଧାନ କରିପାରିବା। 2 ନମ୍ବରରେ ହେଲା ପ୍ରତିକଳ୍ପନ ପ୍ରଣାଳୀରେ ଆମେ ସମାଧାନ କରିପାରିବା। ପ୍ରତିକଳ୍ପନ ପ୍ରଣାଳୀରେ। ଠିକ ଅଛି। 3 ନମ୍ବରରେ କ'ଣ ନା ଅପସାରଣ ପ୍ରଣାଳୀରେ। ଠିକ ଅଛି। 4 ନମ୍ବରରେ ଆଉ ଗୋଟେ କ'ଣ ନା ବଜ୍ର ଗୁଣନ ପ୍ରଣାଳୀରେ, ବଜ୍ର ଗୁଣନ ହେଲା, ବଜ୍ର ଗୁଣନ ପ୍ରଣାଳୀରେ ଆମେ ଏଇଟାକୁ ସମାଧାନ କରିପାରିବା। ତ ଏଇ ଚାରିଟା ମେଥଡ଼ ଆମେ ଜଣା ଅଛି କି ନାହିଁ? ଫାର୍ଷ୍ଟଟା ହେଲା ଲେଖଚିତ୍ର, ଯେଉଁଟା ଗ୍ରାଫ ଥ୍ରୋରେ ଆମେ ସଲ୍ଭ କରୁ। 2 ନମ୍ବରଟା ହେଲା ପ୍ରତିକଳ୍ପନ ବା ତାକୁ ସବଷ୍ଟିଚ୍ୟୁସନ୍ ମେଥଡ଼ ବୋଲି କୁହାଯାଉଛି। ଠିକ ଅଛି। 3 ନମ୍ବରରେ କ'ଣ ଦେଇଛି ନା 3 ନମ୍ବରରେ ଅପସାରଣ ପଦ୍ଧତିରେ, ଅପସାରଣ ପଦ୍ଧତି ମାନେ ମେଥଡ଼ ଅଫ୍ ଏଲିମିନେସନ୍। ଆଉ 4 ନମ୍ବର ହେଲା ବଜ୍ର ଗୁଣନ ହେଲା କ୍ରସ୍ ମଲ୍ଟିପ୍ଲିକେସନ୍। ଏଇ ଚାରିଟା ମେଥଡ଼ ଆମେ ଜାଣିଛନ୍ତି ନା ଯେକୌଣସି ଇକ୍ୱେସନକୁ ସଲ୍ଭ କରିବାକୁ ହେଲେ। ଠିକ ଅଛି। ଏଇ ବଜ୍ର ଗୁଣନ ପ୍ରଣାଳୀରେ ବା ଆମେ ଆଉ ଗୋଟେ ମେଥଡ଼ ଅଛି ଯେଉଁଟାକି ଆମେ କ୍ରେମର୍ସ ରୁଲ୍ ବୋଲି କହୁଛୁ। ସେଇଟା ଆପଣମାନେ ଜାଣିଥିବେ, କ୍ରେମର୍ସଙ୍କ ନିୟମ, କ୍ରେମର୍ସ ରୁଲ୍ ହେଲା। କ୍ରେମରଙ୍କ ନିୟମ ଅନୁସାରେ ଆମେ କ'ଣ କରୁଛୁ ନା ଏ ଦୁଇଟା ଇକ୍ୱେସନକୁ ବା ଦୁଇଟା ସହ ସମୀକରଣକୁ ଆମେ ସମାଧାନ କରିପାରିବୁ। ସେଇଟା ଆକ୍ଚୁଆଲି ଏଇ ବଜ୍ର ଗୁଣନ ଆଉ କ୍ରେମର୍ସ ରୁଲ୍ ଏ ଦୁଇଟା ଜଡ଼ିତ, ଦୁଇ ଜଣ ଏକା ଭଳିଆ, ଗୋଟେ ଆଉ ଗୋଟେର ଅନ୍ୟ ରୂପ। ତ ସେଇଟା ଆମେ ଏବେ ବୁଝିବା କେମିତି। ଠିକ ଅଛି। ତ ବର୍ତ୍ତମାନ ଆମର ସାଧାରଣ ରୂପ କ'ଣ ବା ଷ୍ଟାଣ୍ଡାର୍ଡ ଫର୍ମ କ'ଣ ଦୁଇଟା ସହ ସମୀକରଣର ନା ଗୋଟେ ହେଇଥିବ a1x plus b1y plus c1 equals to 0, ଆଉ ଗୋଟେ ହେଇଥିବ କ'ଣ ନା a2x plus b2y plus c2 equals to 0। ଠିକ ଅଛି। ତାହେଲେ ଆମେ ଯେତେବେଳେ ବଜ୍ର ଗୁଣନ ପଦ୍ଧତିରେ ସମାଧାନ କରୁ ସେତେବେଳେ କ'ଣ ସମାଧାନ କରୁ? ଏକ୍ସ ର ମୂଲ୍ୟ କେମିତି ବାହାର କରୁ, ୱାଇ ର ମୂଲ୍ୟ କେମିତି ବାହାର କରୁ ନା x equals to b1 c2 minus b2 c1 ହେଲା। ତ ଏଇଠି ସେମିତି y ତଳେ ଆମେ କେତେ ଲେଖୁ ନା c1 a2 minus c2 a1, ନା ନାଇଁ? ସେମିତି 1 ତଳେ ଆମେ କେତେ ଲେଖୁ? 1 ବାଇ ଏଇଟା କେତେ ନା a1 B2 minus A2 B1। ଠିକ ଅଛି। ତ ଏଇଟା କେମିତି ମନେ ରଖିବେ ନା, ପ୍ରଥମେ ଏଇ ଲାଇନରେ ସବୁବେଳେ B1 C1 ଏମିତି ଲେଖିବେ, ୱାନ୍ ଗୁଡ଼ାକ, ତାପରେ ଦ୍ୱିତୀୟ ଲାଇନରେ ଟୁ ଗୁଡ଼ାକ। ଠିକ ଅଛି। ମନେକର ମୁଁ ଏଇଠି ଗୋଟେ କହୁଛି, ଏମିତି ସର୍କିଲରେ ମନେକର ମୁଁ ରିପ୍ରେଜେଣ୍ଟ କଲି ଏମିତି ସର୍କିଲରେ। ଠିକ ଅଛି। ଏ ସର୍କିଲରେ ମନେକର ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି। ଆମେ କ'ଣ କରିବା ନା ଏମିତି ମେନରରେ ଯିବା, ଏ ବି ସି ଏ, ଏମିତି A B B C C A ଏମିତି, ବୁଝିହେଲା? ତାହେଲେ ଏମିତି ହେଲେ କ'ଣ ଆସିବ? ଏ ବି ପେୟାର ଆସିବ, ଏ ବି ପରେ ବି ସି ଆସିବ, ବି ସି ପରେ ସି ଏ ଆସିବ, ଏମିତି ଆସିବ କି ନାହିଁ? ତ ଏମିତି ମନେ ରଖିବା। ତାହେଲେ କୋଉଠୁ ଷ୍ଟାର୍ଟ ହେଉଛି? ବି ସି ରୁ ଷ୍ଟାର୍ଟ ହେଉଛି। ଏକ୍ସ ତଳେ ଯେହେତୁ ଏକ୍ସଟା, ଏକ୍ସର ସହଗ କିଏ ଅଛି ଏଠି? ଏ ୱାନ୍ ଅଛି, ଆଉ ଏଠି ଏ ଟୁ ଅଛି। ତ ସେଇଟା ନ ଲେଖିକି ବାକି ଟର୍ମସ୍ ଗୁଡ଼ାକୁ ଏମିତି ଆମେ ମଲ୍ଟିପ୍ଲାଏ କରୁ, B1 C2 B2 C1। ତ ସେଇଟା ଏଇଠି ମୁଁ ଲେଖିଲି B1 C2 B2 C1। ସେମିତି ୱାଇର ତଳେ କ'ଣ ଲେଖିବା ନା, ୱାଇର ସହଗ କିଏ ଅଛି? ବି ୱାନ୍ ଅଛି, ବି ଟୁ ଅଛି, ସେ ଦୁଇଟାକୁ ଆମେ ଲେଖିବାନି। ରହିଲା କିଏ? ଏ ୱାନ୍ ସି ଟୁ। ଏମିତି କୁଣିଆ କୁଣିଆ ମଲ୍ଟିପ୍ଲିକେସନ୍ କରୁ କି ନାହିଁ? ତ ସେଇଟା କ'ଣ କୁହାହେଲା? ବଜ୍ର ଗୁଣନ ପଦ୍ଧତି। ଠିକ ଅଛି। ତ ବର୍ତ୍ତମାନ ମୁଁ ଏଇଠି ତାକୁ ଆରୋ ମାର୍କରେ ଦର୍ଶାଉଛି। ଏଠି ବି ୱାନ୍ ସାଙ୍ଗରେ ସି ଟୁ ମଲ୍ଟିପ୍ଲାଏ କରାଯିବ, ବି ଟୁ ସାଙ୍ଗରେ ସି ୱାନ୍। ଏଠି ସେମିତି ସି ୱାନ୍ ସାଙ୍ଗରେ ଏ ଟୁ, ସି ଟୁ ସାଙ୍ଗରେ ଏ ୱାନ୍। ଏଠି ସେମିତି ଏ ୱାନ୍ ସାଙ୍ଗରେ ବି ଟୁ, ଏ ଟୁ ସାଙ୍ଗରେ ବି ୱାନ୍। ଆମେ ବଜ୍ରଗୁଣନ ପଦ୍ଧତିରେ ଏମିତି ସମାଧାନ କରିକି ଶିଖିଛୁ ନା? ଠିକ ଅଛି। ତ ବର୍ତ୍ତମାନ ଆମେ ଯେତେବେଳେ ବାହାର କରିବା ଏକ୍ସର ମୂଲ୍ୟ, କେମିତି ବାହାର କରିବା ନା, ଏକ୍ସ ତଳେ ଯିଏ ଅଛି, ବା ଆମେ ଏମିତି ଲେଖିପାରିବା, ଏଇଟାକୁ ୟା ସାଙ୍ଗରେ କ'ଣ କରିପାରିବା? ଇକ୍ୱାଲ୍ସ କରିପାରିବା। ଆଚ୍ଛା, ଏଇଟା ଗୋଟେ ଜିନିଷ, ଏଇଟା ୟା ସାଙ୍ଗରେ ସମାନ ଆଉ ଏଇଟା ୟା ସାଙ୍ଗରେ ସମାନ। ତ ମୁଁ କହିପାରିବି ନା ଏଇଟା ୟା ସାଙ୍ଗରେ ସମାନ ବୋଲି କହିପାରିବି କି ନାହିଁ? କହିପାରିବି। ତ ତାହେଲେ ମୁଁ କ'ଣ କରିବି ନା, ବର୍ତ୍ତମାନ ଏଇଟା ଲେଖିଲି ନା ଏକ୍ସ ଇକ୍ୱାଲ୍ସ ଟୁ, ବା ଏକ୍ସ ତଳେ କ'ଣ ଅଛି ନା ବି ୱାନ୍ ସି ୱାନ୍, ଏଠି ଅଛି B2 C2, equals to କେତେ ନା 1 by A1 B1 A2 B2। ଠିକ ଅଛି। ତ ବର୍ତ୍ତମାନ ଏଇଠି ମୁଁ ଲେଖିପାରିବି ଇମ୍ପ୍ଲାଇଜ୍ that X, ଏଟାକୁ ବଜ୍ରଗୁଣନ ପଦ୍ଧତିରେ ମୁଁ କ'ଣ କରିବି? ମଲ୍ଟିପ୍ଲାଏ କରିବି ଏଟାକୁ ବି ଆଉ ଏଟାକୁ ବି। ଠିକ ଅଛି। ତାହେଲେ ଏଇଠି କେତେ ହେଇଯିବ ନା B1 C2 minus B2 C1 equals to ଏଠି କେତେ ହେଇଯିବ ନା 1 by A1 B2 minus A2 B1। ଠିକ ଅଛି। ତାହେଲେ ଏଇଠି ଏକ୍ସ କେତେ ବାହାରିଗଲା ଆମର ନା x equals to B1 C2 minus B2 C1 by A1 B2 minus A2 B1। ଏଇଟା ତ ଆମେ ପାଇଥିଲେ ସମାଧାନରେ, କୋଉଥିରେ? ପ୍ରତିକଳ୍ପନ ପ୍ରଣାଳୀରେ ବା ଅପସାରଣ ପ୍ରଣାଳୀରେ ଆମେ ଏଇଟା ପାଇଥିଲେ ନା ଆନ୍ସର, ହଁ କି ନାଇଁ? ଠିକ ଅଛି। ତ ସେମିତି ଆମେ ମନେକର ୱାଇଟା ବାହାର କରିବା। ୱାଇ କେମିତି ବାହାର କରିବା ନା ୱାଇ ସାଙ୍ଗରେ ୱାଇ ତଳେ ଯିଏ ଅଛି C1 A1 C2 A2। ଠିକ ଅଛି। ଇକ୍ୱାଲ୍ସ ଟୁ ମୁଁ କ'ଣ କଲି ନା 1 by A1 B1 A2 B2। ତ ୟାଙ୍କ ଭିତରେ ସେମିତି କ୍ରସ୍ ମଲ୍ଟିପ୍ଲିକେସନ୍ ହେବ ଏମିତି। ତାହେଲେ ମୁଁ ୱାଇଟା କେମିତି ସମାଧାନ କରୁଥିଲି ନା y equals y by C1 A2 minus C2 A1 equals to ଏଇଟା କେତେ ହେଇଯିବ ନା 1 by A1 B2 minus A2 B1। ହଁ କି ନାହିଁ? ଠିକ ଅଛି। ତ ବର୍ତ୍ତମାନ ମୁଁ ଏଇଠି କ'ଣ କରିବି ନା y equals to କେତେ ହେଇଯିବ ନା C1 A2 minus C2 A1 by A1 B2 minus A2 B1। ଏଇଟା ଲେଖିପାରିବି। ତାହେଲେ ଏଇଟା ହେଲା y ର ସଲ୍ୟୁସନ୍ ଆସିଲା।
ତ ଏଇ ଭ୍ୟାଲ୍ୟୁଟା ଆମେ ପାଇଥିଲୁ କି ନାହିଁ ପ୍ରତିକଳ୍ପନ ପ୍ରଣାଳୀରେ, ଅପସାରଣ ପ୍ରଣାଳୀରେ ଏଇଟା ଆମେ ପାଇଥିଲୁ କି ନାହିଁ? ତ ବର୍ତ୍ତମାନ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ଏମିତି ବାହାର କରୁଛୁ ନା ଆମେ ବଜ୍ର ଗୁଣନ ପଦ୍ଧତିରେ। ତ ବର୍ତ୍ତମାନ ଆମେ ଶିଖିବା କ୍ରେମର୍ସ ରୁଲରେ କେମିତି ଏଇଟାକୁ ବାହାର କରାଯାଉଛି। ଠିକ ଅଛି। ତ କ୍ରେମର୍ସ ରୁଲ ହିସାବରେ ଆମେ କ'ଣ କରିବା ନା, ବର୍ତ୍ତମାନ କ୍ରେମର୍ସ ରୁଲ ହିସାବରେ ଆମେ ଯଦି ଲେଖିବା, ବର୍ତ୍ତମାନ କ'ଣ ଆସିବ ନା ଷ୍ଟାଣ୍ଡାର୍ଡ ଫର୍ମଟା ସେମିତି a1 x plus b1 y plus c1 equals to 0। ସେମିତି a2 x plus b2 y plus c2 equals to 0। ଠିକ ଅଛି। ତ କ୍ରେମର୍ସ ରୁଲରେ ଆମେ କ'ଣ କରିବା ନା, ଫର୍ଷ୍ଟ ଷ୍ଟେପ୍ରେ କ'ଣ କରିବା ନା, ଏଇଠି a1 x ରଖିବା ପ୍ଲସ୍ b1 y ରଖିବା ଆଉ ସିଟାକୁ ଏପଟକୁ ନେଇଯିବା, ତାହେଲେ କେତେ ହେଇଯିବ? ମାଇନସ୍ c1 ହେଇଯିବ। ସେମିତି 2 ନମ୍ବରରେ କ'ଣ ଲେଖିବା ନା a2 x ରଖିବା, b2 y ରଖିବା ଆଉ c2ଟା ଏପଟେ ପ୍ଲସ୍ ଅଛି, ସେପଟକୁ ଗଲେ ମାଇନସ୍ c2 ହେଇଯିବ। ଠିକ ଅଛି। ଏକ୍ସ ରଖିବା ଏଠି, ଏଠି ରହିଲା ଆମର ୱାଇ, ତାପରେ ଏଠି ରହିଲା 1। ଠିକ ଅଛି। ତ ୟାର ଡିଭାଇଡରେ କ'ଣ ହବ, ୟାର ଡିଭାଇଡରେ କ'ଣ ହବ, ୟାର ଡିଭାଇଡରେ କ'ଣ ହବ, ଟିକେ ଦେଖିବା। ଠିକ ଅଛି। ତ ବର୍ତ୍ତମାନ ଏଇଟା a1 b2 କୁ ରଖିବା, a1 into b2 minus a2 into b1, ବା ସେଇଟାକୁ ଆମେ ଗୋଟେ ଡିଟରମିନାଣ୍ଟ ଫର୍ମରେ ରଖିବା, ବା ଏମିତି ଆମେ ତାକୁ ଯଦି ରଖାଯାଏ a1 b2, sorry, a1 b1 a2 b2, ଏଇଟାକୁ କୁହାଯାଏ ଗୋଟେ ଡିଟରମିନାଣ୍ଟ। ଠିକ ଅଛି। ଏ ସିମ୍ବଲଟା ହେଲା ଡିଟରମିନାଣ୍ଟ। ଏଇଟା କ'ଣ? ଏଇଟା କୁହାଯାଏ ଡିଟରମିନାଣ୍ଟ। ଡିଟରମିନାଣ୍ଟ ବୋଲି କୁହାଯାଏ। ଠିକ ଅଛି। ତ ଏଇଟାକୁ ଆମେ କ'ଣ କଲେ ନା ସି କୁ ବାହାର କରିଦେଇକି ଖାଲି ଯେ ଏକ୍ସ ର ସହଗ ରହିଲା, ୱାଇ ର ସହଗ ରହିଲା ଦୁଇଟା ଇକ୍ୱେସନରେ, ଗୋଟେ ହେଲା a1 ଆଉ b1 ଆଉ ଗୋଟେ ହେଲା a2 b2। ସେଇଟାକୁ ଆମେ ଏମିତି ସଜେଇକି ରଖିଦେଲେ, ସେଇଟାକୁ କୁହାହେଲା କ'ଣ ନା ଡେଲ୍ଟା। ଏଇଟାକୁ କୁହାହେଲା ଡେଲ୍ଟା। ବୁଝିହେଲା? ତ ବର୍ତ୍ତମାନ ଏଇଟାକୁ ଆମେ ଏଇଠି ରଖିବା ଏ 1 ବାଇ ଡେଲ୍ଟା, ବା ଏଇଟାକୁ ଲେଖିବା ଏମିତି a1 b1 a2 b2, ଏଇଟା କୁହାହେଲା ଡେଲ୍ଟା। ଠିକ ଅଛି। ତ ବର୍ତ୍ତମାନ ଆମେ ଯଦି ଏକ୍ସ ର ଡିଟରମିନାଣ୍ଟଟା ଲେଖିବା ବା ଡେଲ୍ଟା ଏକ୍ସ ଯୋଉଟାକୁ ଆମେ କହୁଛୁ, ତ ଡେଲ୍ଟା ଏକ୍ସ ଲେଖିବା ପାଇଁ ଆମେ କ'ଣ କରିବା ନା ଏଇ କଲମଟାକୁ କ'ଣ କରିବା ନା ଚେଞ୍ଜ କରିବା କନଷ୍ଟାଣ୍ଟ ଟର୍ମ ସାଙ୍ଗରେ। ଏଇଠି ଆମର କନଷ୍ଟାଣ୍ଟ ଟର୍ମ ଗୁଡ଼ା କିଏ ଅଛି ନା ମାଇନସ୍ c1 ଆଉ ମାଇନସ୍ c2 ଏଇଠି ଅଛି ନା। ତ ତାକୁ ଆମେ ଏମିତି କଲମ ଫର୍ମରେ ରଖିଲେ ଏଇଠି କ'ଣ କରିବା ନା ଏ ୱାନ୍ଟାକୁ କାଟିକି ରଖିବା ମାଇନସ୍ c1, ଏ ଟୁଟାକୁ କାଟିକି ରଖିବା ମାଇନସ୍ c2। ଠିକ ଅଛି। ଏଇଟା ହେଲେ ଆମେ ତାକୁ କ'ଣ କହିବା ନା ସେଇଟା ଡେଲ୍ଟା ଏକ୍ସ ବୋଲି କହିବା। ତ ଏଇଠି ଡେଲ୍ଟା ଏକ୍ସଟାକୁ ମୁଁ ଯଦି ଲେଖିବି, ତ ଏଇଟାକୁ କ'ଣ କୁହାହେଲା ନା ଏମିତି ଲେଖିବା ମାଇନସ୍ c1 minus c2 ଆଉ b1 b2 ଥିଲା ସେମିତି ରହିଲା। ଠିକ ଅଛି। ଏଇଟା ହେଲା ଡେଲ୍ଟା ଏକ୍ସ। ତାହେଲେ ମୁଁ ଏଠି ଏକ୍ସ ତଳେ ଏଇଠି ଲେଖିପାରିବି କେତେ ନା minus c1 minus c2 b1 b2, ହଁ ନା ନାଇଁ? ତ ସେମିତି ଯେତେବେଳେ ମୁଁ ଡେଲ୍ଟା ୱାଇ ବାହାର କରିବି, ଡେଲ୍ଟା ୱାଇ, ସେ ଡେଲ୍ଟା ୱାଇଟାକୁ ମୁଁ କ'ଣ କରିବି ନା ଏଇ କେସ୍ରେ ଯେଉଁ ମୋର b1 ଆଉ b2 ଥିଲା, ମୁଁ ଏଇଟାକୁ ଚେଞ୍ଜ କରିକି ଲେଖିବି କ'ଣ ନା ମାଇନସ୍ c1, ଏଇଠି ଲେଖିବି ମାଇନସ୍ c1 ଆଉ ଏଇଠି ଲେଖିବି ମାଇନସ୍ c2। ଠିକ ଅଛି। ତ ବର୍ତ୍ତମାନ ମୁଁ କ'ଣ କରିବି ନା ଏମିତି ଲେଖିବି, a1 a2 ରହିଲା, b1 ଜାଗାରେ ରଖିବି ମାଇନସ୍ c1 ଆଉ ଏଠି ରଖିବି ମାଇନସ୍ c2। ଏଇଟା ହେଲା ଆମର ଡେଲ୍ଟା ୱାଇ। ଠିକ ଅଛି। ତ ଏଇଟାକୁ ବର୍ତ୍ତମାନ ମୁଁ ଏଇଠି ଏଇଠି ଲେଖିବି ୱାଇ ତଳେ କ'ଣ ନା a1 minus c1, a2 minus c2। ଠିକ ଅଛି। ତ କ୍ୱେଶ୍ଚନରେ ଆମକୁ ଏଇଟା ପଚାରିଛି, ଏଇଟା ଆମକୁ ପଚାରିଛି କ୍ୱେଶ୍ଚନରେ ବାହାର କରିବାକୁ। ଏଇଟା ପଚାରିଛି ନା ଡେଲ୍ଟା ୱାଇ, ଡେଲ୍ଟା ୱାଇ ପଚାରିଛି ବାହାର କରିବାକୁ। ଠିକ ଅଛି। ତ ଆମର କାମ ଖାଲି ଡେଲ୍ଟା ୱାଇଟା ବାହାର କରିବା, ସେଇଟା ଆମେ ବାହାର କରିବା। କିନ୍ତୁ ତା ପୂର୍ବରୁ ମୁଁ କହୁଛି କ୍ରେମର୍ସ ରୁଲରେ କେମିତି ସମାଧାନ କରିବେ। ତ ସେମିତି ତ ବର୍ତ୍ତମାନ ଏଇଟାର ଯଦି ମୁଁ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ବାହାର କରିବି, ତାହେଲେ ମୁଁ କେମିତି ଲେଖିବି ନା ଏଇଠି ଲେଖିବି ଏକ୍ସ ଇକ୍ୱାଲ୍ସ ଟୁ, ବା ଏଇଟାକୁ ମୁଁ ଲେଖିପାରିବି, ଏଇଟା କ'ଣ ନା ଏଇଟାକୁ କହୁଛି ମୁଁ ଡେଲ୍ଟା ଏକ୍ସ ବୋଲି କହୁଛି, ଆଉ ଏଇଟାକୁ କହୁଛି ଡେଲ୍ଟା ୱାଇ ବୋଲି କହୁଛି, ଆଉ ଏଇଟାକୁ କହୁଛି କ'ଣ ଡେଲ୍ଟା ବୋଲି କହୁଛି, ହଁ କି ନାହିଁ? ଏଇଟାକୁ ଡେଲ୍ଟା ବୋଲି କହୁଛି। ତ ବର୍ତ୍ତମାନ ମୁଁ ଏଇଠି ଲେଖିପାରିବି, ଏକ୍ସଟା ଯେତେବେଳେ ବାହାର କରିବି, ମୁଁ ଏଇଠି ଲେଖିପାରିବି ନା ନାହିଁ ଡେଲ୍ଟା ଏକ୍ସ, ଏଇଟା କ'ଣ ହେଇଯିବ? କ୍ରସ୍ ମଲ୍ଟିପ୍ଲାଏ ହେଇଯିବ ୟା ସାଙ୍ଗରେ। ତାହେଲେ କ'ଣ ହେଇଯିବ? Delta x divided by delta. ମୁଁ ଏମିତି କରିପାରିବି, କହିପାରିବି କି ନାହିଁ? ଏକ୍ସ ଇକ୍ୱାଲ୍ସ ଟୁ କେତେ ହେଇଯିବ ତାହେଲେ ନା ଏକ୍ସ ଇକ୍ୱାଲ୍ସ ଟୁ ହେଇଯିବ ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ସେମିତି ୱାଇ ଇକ୍ୱାଲ୍ସ ଟୁ କେତେ ହେଇଯିବ ନା y equals to delta y by delta, କାହିଁକି ନା ଡେଲ୍ଟା ୱାଇଟା ଏଠିକି ମଲ୍ଟିପ୍ଲାଏ ହେଇଯିବ ୱାନ୍ ସାଙ୍ଗରେ, delta y into one, delta y by delta, ହଁ କି ନାହିଁ? ତ ବର୍ତ୍ତମାନ ମୁଁ କ'ଣ କରିବି ନା ଏଇଠି ଲେଖିପାରିବି x equals to delta x by delta ଆଉ y equals to delta y by delta। ଏଇଟା ହେଲା କ୍ରେମର୍ସ ରୁଲ୍ ଥ୍ରୁରେ ଆମେ କ'ଣ କରିପାରିବା ନା ୟାର ସମାଧାନ ବାହାର କରିପାରିବା। ତ ଡେଲ୍ଟାର ମୂଲ୍ୟ ଆପଣ ଜାଣିଛନ୍ତି, ଏଇଠି ୟାର ଡିଟରମିନାଣ୍ଟର ଭ୍ୟାଲ୍ୟୁ ବାହାର କରିପାରିବେ। ଯେମିତିକି ଡେଲ୍ଟାର ମୂଲ୍ୟ କେତେ ନା a1 b1 b1 a2 b2। ଠିକ ଅଛି। ତାହେଲେ ଡିଟରମିନାଣ୍ଟରେ ସେମିତି କ'ଣ ହୁଏ ନା ବଜ୍ର ବା କ୍ରସ୍ ମଲ୍ଟିପ୍ଲିକେସନ୍ ହୁଏ ଏମିତି ବଜ୍ର ଗୁଣନ ପଦ୍ଧତି ଅନୁସାରେ। ତାହେଲେ ଏଇଠି କେତେ ହେଇଯିବ ନା a1 b2 minus a2 b1 ହେଇଗଲା କି ନାହିଁ? ତ ବର୍ତ୍ତମାନ ସେମିତି ଡେଲ୍ଟା ଏକ୍ସଟା କେତେ ନା minus c1 minus c2, ଏଠି b1 b2 ଏମିତି। ତାହେଲେ ଏଇଟା କେତେ ହେଇଯିବ? Minus c1 into b2 minus minus of c2 into b1, ନା ନାଇଁ? ତାହେଲେ ଏଇଟା କେତେ ହେଇଯିବ? Minus c1 b2, ଆଚ୍ଛା, ମାଇନସ୍ ମାଇନସ୍ ଏଠି ମଲ୍ଟିପ୍ଲିକେସନ୍ ହେଲେ ପ୍ଲସ୍ ହେଇଯିବ, c2 b1, ବା ଏଇଟାକୁ ମୁଁ ଲେଖିପାରିବି ସଜେଇକି b1 c2ଟାକୁ ଆଗକୁ ଆଣିକି ମାଇନସ୍ c1 b2। ବଜ୍ର ଗୁଣନ ପଦ୍ଧତିରେ ଆମେ ଏମିତି ତ ବାହାର କରିଥିଲେ, b1 c2 minus b2 c1, ବା ଏଟାକୁ ମୁଁ ଲେଖିପାରିବି b2 c1 ବୋଲି ବି ଲେଖିପାରିବି ଏଇଟା b2 c1, ହଁ ନା ନାଇଁ? ଏମିତି ଲେଖିପାରିବି। ଆମେ ସେମିତି ହିଁ ତ ପାଇଥିଲୁ। ତ ସେମିତି ଡେଲ୍ଟା ୱାଇ, ଡେଲ୍ଟା ୱାଇଟା କେମିତି ବାହାରିବ ନା a1 a2 ଏଠି ରହିଲା, ଖାଲି ଚେଞ୍ଜ ହେବ କିଏ? Minus c1 minus c2 ଏଠି ଚେଞ୍ଜ ହେବ। ତାହେଲେ ଏଇଟାକୁ ଯଦି ମୁଁ ମଲ୍ଟିପ୍ଲିକେସନ୍ କରିବି କେତେ ହେବ ନା a1 minus c2 minus minus of c1 into a2, ହଁ ନା ନାଇଁ? ତ ଏଇଟା କେତେ ହେଇଯିବ? ମାଇନସ୍ c2 a1 ହେଇଯିବ, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏଠି କେତେ ହେଇଯିବ? c1 a2, ବା ଏଟାକୁ ମୁଁ ସଜେଇକି ଲେଖିପାରିବି c1 a2 minus c2 a1। ବୁଝିହେଲା? ତ ଏଇ କେସ୍ରେ ମୁଁ ଏଇଟା ପାଇଲି କି ନାହିଁ? କେଉଁ କେସ୍ରେ? ଡେଲ୍ଟା ୱାଇ କେସ୍ରେ। ଏଇଟା ପାଇଲି ଡେଲ୍ଟା ଏକ୍ସ କେସ୍ରେ। ଠିକ ଅଛି। ତ ବର୍ତ୍ତମାନ ମୁଁ କ'ଣ କରିବି ନା ଏକ୍ସ ବାହାର କରିବା ପାଇଁ ମୁଁ ଏଠି କ'ଣ କରିଦେବି ନା ଏକ୍ସ ଇକ୍ୱାଲ୍ସ ଟୁ ଏଠି କେତେ ହେଇଯିବ ନା ଡେଲ୍ଟା ଏକ୍ସ କେତେ ପାଇଛୁ ଆମେ ନା b1 c2 minus b2 c1 by କେତେ ଡେଲ୍ଟା, ଡେଲ୍ଟାଟା କେତେ? a1 b2 minus a2 b1। ଏଇ ଆନ୍ସରଟା ଆମେ ସବୁ ପଦ୍ଧତିରେ ପାଇଥିଲୁ କି ନାହିଁ? ପ୍ରତିକଳ୍ପନରେ ସେମ୍ ଆନ୍ସର ପାଇଥିଲୁ, ଅପସାରଣରେ ସେମ୍ ଆନ୍ସର ପାଇଥିଲୁ, ଏବେ ବଜ୍ର ଗୁଣନରେ ବି ସେମ୍ ଆନ୍ସର ପାଇଥିଲୁ, କ୍ରେମର୍ସ ରୁଲରେ ବି ସେମ୍ ଆନ୍ସର ପାଇଛୁ। ଠିକ ଅଛି, ଖାଲି ତରିକା ଅଲଗା ଅଲଗା।
ଆପ୍ରୋଚ୍ ଅଲଗା ଅଲଗା। ଠିକ ଅଛି। ତ ବର୍ତ୍ତମାନ ୱାଇଟା ବି ସେମିତି କେତେ ହେଇଯିବ ନା C1 delta ୱାଇଟା କେତେ ବାହାରିଛି? C1 A2, C1 A2 minus C2 A1 by କେତେ ହେଇଯିବ? A1 B2 minus A2 B1। Cramer's rule ହିସାବରେ ଯାହା ଆମେ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ପାଇଲୁ, ଅଲଗା ପ୍ରଣାଳୀରେ ବି ସେମ୍ ଭ୍ୟାଲ୍ୟୁ ପାଇଥିଲୁ କି ନାହିଁ? ଖାଲି ଆପ୍ରୋଚଟା ଅଲଗା ଅଲଗା। ଏବେ ଆସିବା କ୍ୱେଶ୍ଚନକୁ। କ୍ୱେଶ୍ଚନରେ ଆମକୁ ପଚାରିଛି ଏଇଟା ବାହାର କରିବାକୁ, ଏଇଟା ବାହାର କରିବାକୁ, ଡେଲ୍ଟା ୱାଇ ବାହାର କରିବାକୁ କହିଛି ସେ ଆମକୁ। ଠିକ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଇଠି ଡେଲ୍ଟା ୱାଇ ବାହାର କରିବା। ଠିକ ଅଛି। ତ ବର୍ତ୍ତମାନ ଡେଲ୍ଟା ୱାଇ, ତ ସର୍ବପ୍ରଥମେ ଆମେ ଡିଟରମିନାଣ୍ଟରେ ସଜେଇକି ଲେଖିବା। ପ୍ରଥମେ A1 A2, A1 A2 ଆମେ ଇକ୍ୱେସନକୁ ଯିବା। ଏଠି A1 ଏଇଟା ବର୍ତ୍ତମାନ ମୁଁ x plus, sorry, x minus y equals to 0 ଆଗେ ଲେଖୁଛି, ଇକ୍ୱେସନ୍ସ ଗୁଡ଼ାକ ଲେଖୁଛି, ତାପରେ ଆମେ ବାହାର କରିବା। ତ ଇକ୍ୱେସନରେ କ'ଣ ଦେଇଛି ନା x minus y equals to 0 ଏହା ଦେଇଛି ତ, ଠିକ ଅଛି। ତାପରେ ଦେଇଛି 2x plus 3y, sorry, 2x plus y equals to 3, 2x plus y equals to 3, 2x plus y equals to 3, ଏ ଦୁଇଟା ଇକ୍ୱେସନ୍ ଦେଇଛି। ତ ବର୍ତ୍ତମାନ ମୁଁ ଆକୁ ଷ୍ଟାଣ୍ଡାର୍ଡ ଫର୍ମକୁ ଆଣିବି। କ'ଣ ନା x plus ରଖିଲି, ତାପରେ ଏଇଟା ମାଇନସ୍ କରିଦେଲି, ମାଇନସ୍ ୱାଇ। ଆଚ୍ଛା, ସି ତ କିଛି ନାହିଁ, ଏଠି ପ୍ଲସ୍ 0 କରିଦେଲି, ଇକ୍ୱାଲ୍ସ ଟୁ 0। ସେମିତି ଏଇଟା କେତେ ହେଇଯିବ ନା 2x plus 1y ବୋଲି ଲେଖିପାରିବି ବା ଖାଲି ୱାଇ ଲେଖିପାରିବି। ଏଠି 3 ଅଛି, 3ଟା ସାଇଡ୍ ଚେଞ୍ଜ କଲେ ଏଠି କ'ଣ ହେଇଯିବ ନା ମାଇନସ୍ 3 ହେଇଯିବ। ତାହେଲେ ଏଇଟାକୁ ମୁଁ ସଜେଇକି ଲେଖିଦେଲି, ପ୍ଲସ୍ କରିଦେଲି ଆଉ ଏଇଟାକୁ ମାଇନସ୍ 3 କରିଦେଲି, ଇକ୍ୱାଲ୍ସ ଟୁ 0। ବୁଝିହେଲା? ତ ବର୍ତ୍ତମାନ ଏଇଟା ହେଲା ଆମର ଷ୍ଟାଣ୍ଡାର୍ଡ ଫର୍ମରେ ଅଛି ଫର୍ଷ୍ଟ ଲାଇନଟା, ସେକେଣ୍ଡ ଲାଇନଟା ଏଇଟା ଅଛି ଷ୍ଟାଣ୍ଡାର୍ଡ ଫର୍ମରେ। ତାହେଲେ ଆମେ ଯଦି ଏଇଠି ଲେଖିବା ଏ ୱାନ୍ଟା ଏଇଠି କେତେ ହେଇଯିବ ନା ଏ ୱାନ୍ ହେଇଯିବ 1, ବି ୱାନ୍ ହେଇଯିବ କେତେ ମାଇନସ୍ 1, ଆଉ ସି ୱାନ୍ କେତେ ହେଇଯିବ? ସି ୱାନ୍ ହେଇଯିବ 0। ସେମିତି ଏଇ କେସ୍ରେ ଏ ଟୁ କେତେ ହେଇଯିବ ନା ଏ ଟୁ ହେଇଯିବ 2, ବି ଟୁ ହେଇଯିବ 1, ଆଉ ସି ଟୁ କେତେ ହେଇଯିବ ମାଇନସ୍ 3, ସି ଟୁ ହେଇଯିବ ମାଇନସ୍ 3। ଠିକ ଅଛି, ସି ଟୁ ହେଇଯିବ ମାଇନସ୍ 3। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏବେ ଡେଲ୍ଟା ୱାଇ ବାହାର କରିବା। ଠିକ ଅଛି, ତ ବର୍ତ୍ତମାନ ଆମେ କ'ଣ କରିବା ନା ଡେଲ୍ଟା ୱାଇ ବାହାର କରିବା। ଡେଲ୍ଟା ୱାଇ, ତ ଡେଲ୍ଟା ୱାଇଟା ଆମେ ଡିଟରମିନାଣ୍ଟ ଫର୍ମରେ ଏମିତି ଲେଖିବା। ଏ ୱାନ୍ କେତେ ଦେଇଛି? 1 ଦେଇଛି। ଏ ଟୁ କେତେ ଦେଇଛି? 2 ଦେଇଛି। ସେମିତି ବି, ତାପରେ minus C one, minus of C one, C one କେତେ ଦେଇଛି? 0। ଠିକ ଅଛି, ସି ଟୁ କେତେ ଦେଇଛି? Minus of C two, minus C two କେତେ ଦେଇଛି? ମାଇନସ୍ 3, ହଁ ନା ନାଇଁ? ଇକ୍ୱାଲ୍ସ ଟୁ ବାହାର କରିବା ଆମେ। ଆଚ୍ଛା, ଏଇଟା କୁହାଯାଏ ଡିଟରମିନାଣ୍ଟ ଫର୍ମ। ଏଇଟାକୁ ଏଇ ଯୋଉ ଏଇ ନୋଟେସନଟାକୁ ଏମିତି ଏମିତି ଲେଖା, ଆ ଭିତରେ କିଛି ଏଲିମେଣ୍ଟସ୍ ଲେଖା ହେଇଥିଲେ ଏଇଟା କୁହାଯାଏ ଡିଟରମିନାଣ୍ଟ ଫର୍ମରେ ଲେଖା ହେଇଛି ବୋଲି କୁହାଯାଏ। ସେଟାକୁ ଆକ୍ଚୁଆଲି ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ସେଇ ମ୍ୟାଟ୍ରିକ୍ସର ଆମେ ଯେତେବେଳେ ଡିଟରମିନାଣ୍ଟ ବାହାର କରୁ, କେମିତି କରୁ ନା ଏଇଟାକୁ ଆ ସାଙ୍ଗରେ ମଲ୍ଟିପ୍ଲାଏ କରିବୁ, ମାଇନସ୍ କରିବୁ ଏଇଟାକୁ ଆ ସାଙ୍ଗରେ ମଲ୍ଟିପ୍ଲାଏ କରିକି, ଯେମିତି ବଜ୍ର ଗୁଣନ ପଦ୍ଧତିରେ ଆମେ କରୁଛୁ। ଠିକ ଅଛି, ତ ବର୍ତ୍ତମାନ ତାହେଲେ ମୁଁ ଏଇଠି କ'ଣ ଲେଖିପାରିବି ନା ୱାନ୍ ଇଣ୍ଟୁ କେତେ, 1 into minus of minus 3 କେତେ ହେଇଯିବ? ପ୍ଲସ୍ 3 ହେଇଯିବ। ମାଇନସ୍ ପୁଣି ଏଇଟାକୁ ଆ ସାଙ୍ଗରେ ମଲ୍ଟିପ୍ଲାଏ କରିବି, ମାଇନସ୍ କେତେ ନା ଟୁ ଇଣ୍ଟୁ କେତେ? 0, ହଁ ନା ନାଇଁ? ତାହେଲେ ଏଇଟା କେତେ ହେଇଯିବ? ୱାନ୍ ଇଣ୍ଟୁ ଥ୍ରୀ କେତେ ହେଇଯିବ? ଥ୍ରୀ ହେଇଯିବ। ଟୁ ଇଣ୍ଟୁ ଜିରୋ କେତେ ହେଇଯିବ? ଜିରୋ ହେଇଯିବ। ତାହେଲେ ଆନ୍ସର କେତେ ପାଇଲେ? ଥ୍ରୀ ମାଇନସ୍ ଜିରୋ, ଏଇଟା ପାଇଲୁ ଆମେ ଆନ୍ସର। ଠିକ ଅଛି, ତାହେଲେ ଡେଲ୍ ୱାଇର ଭ୍ୟାଲୁ ଆମେ କେତେ ପାଇଲୁ? ଥ୍ରୀ ପାଇଲୁ, ହଁ କି ନାଇଁ? ତାହେଲେ ଆମର ଏଇଠି ଅପସନରେ କୋଉଟା କରେକ୍ଟ ହବ? କୋଉଟା correct option? Option three is the, option C is the correct option. Option ସିଟା correct answer. ଠିକ ଅଛି, ତ ମୁଁ ଆଶା କରୁଛି କି ଏଇଟା ବୁଝିଥିବ ଭଲସେ। ଯଦି ନ ବୁଝିଲା ଭିଡ଼ିଓକୁ ଆଉ ଥରେ ବାକୱାର୍ଡ଼ କରିକି ଆଉ ଥରେ ଟିକେ ଦେଖନ୍ତୁ, ପଛେଇକି ଟିକେ ଭିଡ଼ିଓ ଦେଖନ୍ତୁ, ଆରାମସେ ବୁଝି ହେବ। ତ ଆମକୁ ଏଠି ସମାଧାନ ମାଗିନି, ଏଠି ଡେଲ୍ ୱାଇର ମୂଲ୍ୟ ମାଗିଛି। ତ ଆମେ ଖାଲି ସେତିକି ହିଁ ବାହାର କରିବା। ଏତେ ସବୁ ଏକ୍ସପ୍ଲେନେସନ୍ କେବଳ ଆପଣଙ୍କର ରିଭିଜନ୍ ପାଇଁ ଆଉ ଟିକେ ମନେ ପକେଇଦେବା ପାଇଁ, ଠିକ୍ ଅଛି, ଯେ ଲଙ୍ଗ କ୍ୱେଶ୍ଚନରେ ଏମିତି ଆସିଲେ ବି ଆପଣମାନେ ଏମିତି ଆପ୍ରୋଚ୍ କରିପାରିବେ, ଠିକ୍ ଅଛି। ସୋ ଆଶା କରୁଛୁ କି ଆପଣଙ୍କୁ ଭଲ ଲାଗିଥିବ। ସୋ ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ କ୍ୱେଶ୍ଚନ୍ ସାଙ୍ଗରେ ଆସିବା। ସେତେ ପର୍ଯ୍ୟନ୍ତ ଆପଣ ଭଲସେ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି। So okay, thanks for watching, thank you, take care,